ଆମେ କେବଳ ଗୋଟିଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଦୋଳମୁଣ୍ଡେଇ ପାଖରେ ଥିବା ବିଜେଡି କାର୍ଯ୍ୟାଳୟରେ ଦଳର ନେତାମାନେ ଏକାଠି ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ସାରଳା ଭବନରେ ମଧ୍ୟ ଏକାଠି ହୋଇଥିଲେ ଜିଲ୍ଲାର ବିଜେଡି ନେତାମାନେ।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ।
ଆଜି ଲୋକ ବିଜୁ ଜନତା ଦଳ ଖୋଜୁଛନ୍ତି, ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ। ଆଜି ଫାଉଣ୍ଡେସନ ଡେରେ ବଡ଼ ଆହ୍ୱାନ ହେଉଛି, ଓଡ଼ିଶା ଆଜି ଜର୍ଜରିତ, ଓଡ଼ିଶା ଆଜି ଚିତ୍କାର କରୁଛି ଏବଂ କମ୍ପେୟାର କରୁଛି ନବୀନ ପଟ୍ଟନାୟକ ଶାସନ କ'ଣ ଥିଲା। ପ୍ରତିଷ୍ଠା ଦିବସର ବଡ଼ ଆହ୍ୱାନ ହେଉଛି ଦଳକୁ କ୍ରିୟାଶୀଳ କରିବା, ସଂଗଠିତ କରିବା ଏବଂ ଲୋକଙ୍କ ପାଖକୁ ଯିବା, ଯୋଡ଼ି ହେବା।
ଆମେ କେବଳ ଗୋଟିଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଦୋଳମୁଣ୍ଡେଇ ପାଖରେ ଥିବା ବିଜେଡି କାର୍ଯ୍ୟାଳୟରେ ଦଳର ନେତାମାନେ ଏକାଠି ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ସାରଳା ଭବନରେ ମଧ୍ୟ ଏକାଠି ହୋଇଥିଲେ ଜିଲ୍ଲାର ବିଜେଡି ନେତାମାନେ।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ।
ଆଜି ଲୋକ ବିଜୁ ଜନତା ଦଳ ଖୋଜୁଛନ୍ତି, ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ। ଆଜି ଫାଉଣ୍ଡେସନ ଡେରେ ବଡ଼ ଆହ୍ୱାନ ହେଉଛି, ଓଡ଼ିଶା ଆଜି ଜର୍ଜରିତ, ଓଡ଼ିଶା ଆଜି ଚିତ୍କାର କରୁଛି ଏବଂ କମ୍ପେୟାର କରୁଛି ନବୀନ ପଟ୍ଟନାୟକ ଶାସନ କ'ଣ ଥିଲା। ପ୍ରତିଷ୍ଠା ଦିବସର ବଡ଼ ଆହ୍ୱାନ ହେଉଛି ଦଳକୁ କ୍ରିୟାଶୀଳ କରିବା, ସଂଗଠିତ କରିବା ଏବଂ ଲୋକଙ୍କ ପାଖକୁ ଯିବା, ଯୋଡ଼ି ହେବା।
ଆମେ କେବଳ ଗୋଟିଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଦୋଳମୁଣ୍ଡେଇ ପାଖରେ ଥିବା ବିଜେଡି କାର୍ଯ୍ୟାଳୟରେ ଦଳର ନେତାମାନେ ଏକାଠି ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ସାରଳା ଭବନରେ ମଧ୍ୟ ଏକାଠି ହୋଇଥିଲେ ଜିଲ୍ଲାର ବିଜେଡି ନେତାମାନେ।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ।
ଆଜି ଲୋକ ବିଜୁ ଜନତା ଦଳ ଖୋଜୁଛନ୍ତି, ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ। ଆଜି ଫାଉଣ୍ଡେସନ ଡେରେ ବଡ଼ ଆହ୍ୱାନ ହେଉଛି, ଓଡ଼ିଶା ଆଜି ଜର୍ଜରିତ, ଓଡ଼ିଶା ଆଜି ଚିତ୍କାର କରୁଛି ଏବଂ କମ୍ପେୟାର କରୁଛି ନବୀନ ପଟ୍ଟନାୟକ ଶାସନ କ'ଣ ଥିଲା। ପ୍ରତିଷ୍ଠା ଦିବସର ବଡ଼ ଆହ୍ୱାନ ହେଉଛି ଦଳକୁ କ୍ରିୟାଶୀଳ କରିବା, ସଂଗଠିତ କରିବା ଏବଂ ଲୋକଙ୍କ ପାଖକୁ ଯିବା, ଯୋଡ଼ି ହେବା।